ବାଲେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ଟ୍ରଷ୍ଟ ଆନୁକୂଲ୍ୟରେ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝଗଡ଼ପାଡ଼ି ଗ୍ରାମ ନୂଆସାହିଠାରେ ଆମ ପରମ୍ପରା ଟ୍ରଷ୍ଟ ଆନୁକୂଲ୍ୟରେ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ଓ ବୃକ୍ଷର ଉପକାରିତା ସମ୍ପର୍କରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ସଭାପତି ବିକର୍ତ୍ତନ ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବେ ଡାକ୍ତର ଶ୍ରୀମାଧବ ସେଠୀ, ରଣସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କରୁଣାକର ବେହେରା, ଗ୍ରାମ କମିଟିର ସଭାପତି ଚକ୍ରଧର ବେହେରା, ମଧୁସୂଦନ ନାୟକ, ସାହିତ୍ୟିକ ରମେଶ ଚନ୍ଦ୍ର ଜେନା ଓ ପଣ୍ଡିତ ମନ୍ମଥ ମିଶ୍ର ପ୍ରମୁଖ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଟ୍ରଷ୍ଟର ସମ୍ପାଦକ ମୁରଲୀଧର ନାୟକ ପ୍ରାକ୍ ସୂଚନା ରଖିଥିବା ବେଳେ ଟ୍ରଷ୍ଟର ସଭ୍ୟା ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଭା କାର୍ଯ୍ୟକ୍ରମ ପରିଶେଷରେ ଗ୍ରାମବାସୀମାନଙ୍କୁ 100ରୁ ଉର୍ଦ୍ଧ୍ୱ ଫଳ ଓ ଔଷଧୀୟ ବୃକ୍ଷ ବଣ୍ଟନ କରାଯାଇଥିଲା। ପରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଗ୍ରାମବାସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମର ପୁରୋଧା ପଣ୍ଡିତ ମନ୍ମଥ ମିଶ୍ର ଥିବାବେଳେ ସଭ୍ୟ ରଞ୍ଜିତ ପରିଡ଼ା, ହରିହର ଜେନା, ଅମରେନ୍ଦ୍ର ଦାସ, ଚନ୍ଦ୍ରକାନ୍ତ ବେହେରା, ଡକ୍ଟର ଉମେଶ ଚନ୍ଦ୍ର ନାୟକ, ସାମ୍ବାଦିକ ଲୋକନାଥ ପିରି, ଶରତ ଚନ୍ଦ୍ର ପଣ୍ଡା, ଆଡଭୋକେଟ ବନ୍ଦନା ବିଶ୍ୱାଳ, ରାଜୀବ ସାମନ୍ତରାୟ, ଅମିତା ପିରି, ଇଞ୍ଜିନିୟର ଜ୍ୟୋତିରାଦିତ୍ୟ ମିଶ୍ର, ମଧୁସ୍ମିତା ପରିଡ଼ା, ମଧୁସ୍ମିତା ମିଶ୍ର, ମିତାଞ୍ଜଳି ଜେନା, ସପନ ନାୟକ, ବାୟୁଧର ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆସନ୍ତୁ, ଆଉ କିଏ ଆସିବେ? ଅନନ୍ତ ସାହୁ।
କରିବା। ମୁଁ ଖାଲି ପଦେ କଥା କହିବି। ଆମର ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କାର୍ଯ୍ୟ ହେଇଥାଏ।
ସମାଜ ସେବା। ତେଣୁ ଏଇଭଳି ଯଦି ଯୁବ ସୁଲଭ ପ୍ରତ୍ୟହ ମାନେ ଆମ ସହିତ ସାମିଲ ହେବେ, ତେବେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଗାଁ ମାଟିରେ ଏମିତି ଅନେକ ଅନେକ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇବା।
ପେପରରେ ଦିଆଯିବ ଓ ସବୁ।
ମୁଁ ମାନେ ଆମ ଦିଦି।
ଚନ୍ଦ୍ର ରଞ୍ଜିତ, ତାକୁ ଆଉ କଣ ମୁଁ କହିବି? ବନ୍ଦନା ଦେ। ବିକର୍ତ୍ତନ ସାର୍ ପ୍ରେସିଡେଣ୍ଟ, ତୁମେ ସାର୍ ଯାଆନ୍ତୁ। ହରି ସାର୍ ଦେଲେ ନା? ହଁ।
ଦିଦି, ଦିଦି, ଦିଦି।
ମିଶ୍ର। କ୍ଲବର ସଭ୍ୟମାନଙ୍କୁ ଗୋଟେ ଦିଅନ୍ତୁ। ହଁ, ମଧୁସ୍ମିତା ମ୍ୟାଡ଼ାମ, ଗୋଟେ ଦିଅନ୍ତୁ। ଯେଟା ଉଠେଇକି ଦିଅନ୍ତୁ ଗୋଟେ।
ହଁ, ସମସ୍ତେ ଯୋଉ କାର୍ଯ୍ୟକ୍ରମ ହଉଛି, ଗୋଟେ ଭାଇଚାରାର କାର୍ଯ୍ୟକ୍ରମ। ଧରିତ୍ରୀ।
ରୁହ।
ସେ ଭାଇ ଆସନ୍ତୁ, ଏଠିକି ଆସନ୍ତୁ, ଗୋଟେ ଦିଅନ୍ତୁ, ଆପଣ ଦିଅନ୍ତୁ।
ଗଛଟା ପେଡା ଧରିଲେ କିନ୍ତୁ ଆମ ଟିକେ ଛିଡା ହେବା ସମସ୍ତେ ଧାଡି କରିକି। ପିରି ଭାଇ।
ଆଜ୍ଞା କାଇଁ?
ସମସ୍ତେ ଟିକେ ଧାଡି କରିକି ଛିଡା ହେବେ, ଗୋଟେ ସ୍ଲୋଗାନ ଦବା। ବହୁତ ବଢିଆ। ଇସ୍, ଆଗାମୀ କାଲି ସାର୍ କୁ ଚାଲ ସାର୍।
ସାର୍, ଟିକେ ଧରନ୍ତୁ। ଏପଟ ନା, ଏପଟ ନା।
ବୃକ୍ଷ ସମ୍ପର୍କରେ ଗୋଟେ ସ୍ଲୋଗାନ ଦବା। ଲୋକଟିଏକୁ ଗଛଟିଏ। କୁହନ୍ତୁ ସମସ୍ତେ, ଲୋକଟିଏକୁ ଗଛଟିଏ।
ମଧୁସ୍ମିତା, ସେପଟୁ ଜଣେ, ଏପଟୁ ଜଣେ, ସେପଟୁ ଜଣେ।
ଗଛ ହିଁ ଅଟଇ ଆମ ଜୀବନ।
ଗଛ ଯୋଗାଏ ଆମକୁ ଅମ୍ଳଜାନ।
ଗଛ ଯୋଗାଏ ଆମକୁ ଅମ୍ଳଜାନ।
ଗଛ ଅଟଇ ଆମରି ଜୀବନ।
ଗଛ ଅଟଇ ଆମରି ଜୀବନ।
ଗଛଟିଏକୁ ଲୋକଟିଏ।
ଗଛଟିଏକୁ ଲୋକଟିଏ।
ଗଛଟିଏକୁ ଲୋକଟିଏ।
ଗଛଟିଏକୁ ଲୋକଟିଏ।
ଆମେ ସମସ୍ତେ ସଚେତନ ହେଇ ଏଇ ପରିବେଶକୁ ସୁରକ୍ଷା ରଖିବା ନିମନ୍ତେ ଗଛ ଗୁଡ଼ିକର ନିଶ୍ଚିତ ଭାବରେ କଣ ନେବା? ଯତ୍ନ ନେବା।
ରହୁଛୁ ଆଉ ସମସ୍ତେ କୋଅପରେସନ କରିଥିବାରୁ ବହୁତ ଧନ୍ୟବାଦ।
ଟିକେ ପାଣି ଦେଇତେ ପଡିବ, ଛିଞ୍ଚିତେ ପଡିବ। ଏଇଠି କେମିତି ଗୋଟେ ଗ୍ଲାସ ରହିଛି, ପାଣି ପିଉଥିଲେ।
ସମ୍ପର୍କ। ତେଣୁ ଗୋଟେ ଆମେ ସମସ୍ତେ ଜଣେ ଜଣେ ସମ୍ପର୍କର ମଣିଷ। ଏ ମାଟିର ଆହ୍ୱାନ ଅଛି, ମାଟିର ଆକର୍ଷଣ ଅଛି। ଏ ମାଟିର ଆକର୍ଷଣରେ ଆମେ ସମସ୍ତେ ଆକର୍ଷିତ ଜଣେ ଜଣେ ମଣିଷ। ଏ ମାଟିକୁ ଭଲ ପାଉ, ମନୋଜ ଭଲ ପାଉ, ଏମିତି ସାମ୍ବାଦିକ ପ୍ରିୟଙ୍କୁ ଭଲ ପାଉ ଏବଂ ଏଠି ଯେତିକି ସମସ୍ତେ ଆପଣମାନେ ଅଛନ୍ତି, ଆମେ ସମସ୍ତେ ଭଲ ପାଉ। ସେଇଥିପାଇଁ ବୋଧେ ଆମେ ସମସ୍ତେ ଆକର୍ଷିତ। ଏଇ ମାଟିକୁ ଆମେ ପାଦସ୍ପର୍ଶ କରିବା, ମାଟିକୁ ଛୁଇଁବା, ଏ ମାଟିରେ ରହି ଦିପଦ କଥାବାର୍ତ୍ତା କରିବା, ବୋଧେ ଭାବୁଛି ଏ ମାଟିରେ ଆକର୍ଷଣ, ମାଟିରେ ମମତା ଅଛି, ମାଟିରେ ସମ୍ପର୍କ ଅଛି। ସେଇଥିପାଇଁ ଆମେ ସମସ୍ତେ ଜଣେ ଜଣେ ଆକର୍ଷିତ ମଣିଷ। ମୁଁ କାର୍ଯ୍ୟକ୍ରମ ରହିଛି, ଚାରା ରୋପଣ କରାଯିବ ଏବଂ ଆଜିକା ଯୋଉ ଆଭିମୁଖ୍ୟ ସମ୍ପର୍କରେ ମୋର ବନ୍ଧୁ ସାନ ଭାଇ
ଅଛନ୍ତି। ଆମେ ସମସ୍ତେ ଗୋଟେ ପରିବାର। ଅନେକ କାମ ଆମେ କରୁଥିଲୁ, କରୁଛୁ ମଧ୍ୟ, କିନ୍ତୁ ବର୍ତ୍ତମାନ ସମସ୍ତେ ଆମେ ନେଗେଟିଭରେ ରହିଯାଇଛୁ। ଆଜି ଆମେ ଗଛ ବାଣ୍ଟିବୁ, କିଛି ଭାବିବେ ସରକାର ତରଫରୁ କିଛି ଆସିଥିଲା, ବାଣ୍ଟି ଦେଇକି ଚାଲିଗଲେ, ବଡ ବଡ କଥା ମାଇକରେ କହିଦେଲେ। ଆମର ଭାଇ ଅଛନ୍ତି, PS member ମହୋଦୟ ଅଛନ୍ତି, ସେ ଜାଣିଥିବେ କେମିତି କଣ ହଉଛି। କିନ୍ତୁ ମୁଁ ଏଠି କ୍ଲିୟର କରିଦେବା ପାଇଁ ଚାହୁଁଛି, ଯୋଉ ଗଛ ପାଇଁ ଆଜି ଆମର 2000 ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଦେଇଛି 1000, ପ୍ରେସିଡେଣ୍ଟ ମହୋଦୟ ଦେଇଛନ୍ତି 1000। ଆମେ ଯାହା କରୁ ଆମ ପରମ୍ପରା ନିଜ ପକେଟରୁ ଖର୍ଚ୍ଚ କରି କରୁ, କୌଣସି ସରକାରୀ ଏଇଟା ଆମର ନାହିଁ ବା ନବାର ଉଦ୍ଦେଶ୍ୟ ମଧ୍ୟ ନାହିଁ। ଆଜି ଆମର ଜଣେ ମାନେ ଝିଅ କହିବି, ବନ୍ଦନା ଆମର ଆଡଭୋକେଟ, ତାଙ୍କ ବାପାଙ୍କ ସହିତ, ବାପା ଯେତେବେଳେ ଥିଲେ ତାଙ୍କ ସହିତ ଆମେ ଚେତନାରେ କାର୍ଯ୍ୟକ୍ରମ କରୁଥିଲୁ, ପ୍ରତିଭାଶ୍ରୀରେ କାର୍ଯ୍ୟକ୍ରମ କରୁଥିଲୁ। ତାଙ୍କ ବାପା ଶତ୍ରୁଘ୍ନ ମିଶ୍ର ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସୌଭାଗ୍ୟକ୍ରମେ ଝିଅ ଆସିକି ଆମ ଏନଜିଓରେ ବା ଆମ ସଂସ୍ଥାରେ ଯୋଡ଼ିଗଲେ। ସିଏ କେବଳ ଗୋଟିଏ ଛୋଟ ଝିଅଟି କେବଳ ଗୋଟେ ଯେ ଆମ ପରମ୍ପରା ଅନୁଷ୍ଠାନ ନୁହେଁ, ସେ ଶହ ଶହ ଅନୁଷ୍ଠାନରେ ସମ୍ପୃକ୍ତ ହେଲାଣି। ଯେମିତି ବାପା ଥିଲେ ସେମିତି ଝିଅ। ତ ସିଏ ଗୋଟେ ପ୍ରପୋଜାଲ ଆଜି ଦେଲେ, ଏତେ ଭଲ ଲାଗିଲା, ଯୋଉଟା କି ଆମେ ନୃସିଂହ ମହାପାତ୍ର କଲେକ୍ଟର ଥିଲେ, ରବି ମହାପାତ୍ର ପିଡି ଡିଆରଏ ଥିଲେ, ପିରିଆବୁ ଜାଣିଛନ୍ତି, ସେଥିରେ ପିରିଆବୁ ଛୁଆ, ବିଜୟ ଦାସ ଥିଲେ ସର୍ବ ଶିକ୍ଷା ବିଭାଗର ଅଧିକାରୀ, ବିକର୍ତ୍ତନ ଥିଲେ ହେଡମାଷ୍ଟର, ମୁଁ ଥିଲି ଶିକ୍ଷକ। ସେତେବେଳେ ଯୋଉ ହେତୁ ନେଇକି ଆମେ କାମ କରୁଥିଲୁ, ଡ୍ରପ୍ ଆଉଟ୍ ପିଲାମାନେ ଅନେକ ରହିଯାଉଛନ୍ତି। ଆମ ଆଖିରେ ସେଟା ନଥିଲା। ସର୍ବଶିକ୍ଷା ଆସିଲା ପରେ ଆମେ ଭାବୁଥିଲୁ ଯେ ଡ୍ରପ୍ ଆଉଟ୍ ଆଉ ନାହାନ୍ତି, ଅଧାରୁ କେହି ଛୁଆ ପାଠ ପଢୁନାହାନ୍ତି, ଛାଡୁନାହାନ୍ତି।
ଯେ ଆସ୍ତେ ଆସ୍ତେ ଆମ ପରିବେଶ ବହୁତ ମାନେ ଅସନ୍ତୁଳିତ ଅବସ୍ଥାକୁ ଯାଉଛି। ତେଣୁ ପରିବେଶକୁ ସୁରକ୍ଷା କରିବା ସହିତ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଗୋଟିଏ ଗଛ ଲଗେଇବା ପଛେ ତାକୁ ବଞ୍ଚେଇକି ରଖିବା। ଏଇଠି ପିଲାମାନେ କହୁଥିଲେ, ମୁଁ ଶୁଣୁଥିଲି, ଯୋଉମାନେ ବାଢୁଛନ୍ତି ଛୁଆମାନେ ବଢିଆ ସୁନ୍ଦର କଥା କହୁଥିଲେ ଯେ ଆସନ୍ତା ବର୍ଷକୁ ଆମେ ଯୋଉ ଗଛ ଗୁଡିକ ନଉଛେ, ଅମୃତଭଣ୍ଡା, କଦଳୀ, ସଜନା ଛୁଇଁ, ହେଲେ ପୁଣି ଏଠି ଫିଷ୍ଟ କରିକି ଆମର ମାନେ ପକେଇବା।
ଆମେ ସତ୍ୟମା ନାନୀଙ୍କର ଗାଁରେ କରିଥିଲୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ହେଇଥିଲା। ଏ ବର୍ଷ ସମୟ ଅଭାବରୁ ହେଇପାରିନଥିଲା। ମୁଁ ଭାବିଲି ଆଜି ଗୋଟେ ଭଲ ସମୟ ଅଛି, ଏଠି ସମସ୍ତେ ଏକତ୍ରିତ ହେବା, ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିବା ପରିବେଶ ପାଇଁ। କାହିଁକିନା କରୋନା ପାଖରୁ ଶିଖେଇ ଦେଇଛି ଅକ୍ସିଜେନର ଅଭାବଟା ମଣିଷ ପାଇଁ କେତେ, ଅକ୍ସିଜେନଟା କେତେ ଦରକାର ଆମକୁ କରୋନା ଶିଖେଇ ଦେଇଯାଇଛି। ଅକ୍ସିଜେନ ଲୋକ କିଣିବା ପାଇଁ ଦୌଡ଼ିଲେ ଅକ୍ସିଜେନ ଲାଷ୍ଟ ବ୍ଲାକ୍ ହେଲା, ମୁଁ ଜୀବନରେ କେବେ ଶୁଣିନଥିଲି। ତେଣୁ ବୃକ୍ଷରୋପଣ, ସମସ୍ତ ଘରେ ବୃକ୍ଷରୋପଣ କରିବା, ପରିବେଶକୁ ସତେଜ ସୁନ୍ଦର କରିବା। ଆପଣ ଦେଖୁଥିବେ ମୋ ଘରର ଟୋଟାଲ ସବୁଆଡ଼େ ଗଛ ହିଁ ଗଛ। ପରିବେଶ ସୁନ୍ଦର ନହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ଅକ୍ସିଜେନର ଅଭାବ ରହିବ, ମଣିଷ ଆସ୍ତେ ଆସ୍ତେ ରୋଗା ହେବ, ପରିବେଶ ସନ୍ତୁଳନ ନଷ୍ଟ ହେବ, ସବୁ ପ୍ରକାର ପ୍ରୋବ୍ଲେମ୍ ଆସିବ। ସେଥିପାଇଁ କାର୍ଯ୍ୟକ୍ରମଟା ଆମେ କଲୁ। ଆପଣମାନେ ଆସିଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ବୃକ୍ଷ ଚାରା ବଣ୍ଟନ କରିବେ, ସେଥିପାଇଁ ଆମ ପରମ୍ପରାକୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଘର ପାଇଁ ଗୋଟେ ଗୋଟେ ମିନି ଅତି କମରେ ଗୋଟେ ଗୋଟେ ଗଛ ନେଇକି ଯିବ, ଯିବ ନାହିଁ କାର୍ଯ୍ୟ।
ବିଘ୍ନ ବିନାଶକ ଶ୍ରୀ ଗଜାନନ ସିଦ୍ଧି ବିନାୟକ ମହାପ୍ରଭୁ ଶ୍ରୀ ଗଣେଶଙ୍କର ଯୋଉ ଗଣେଶ ଚତୁର୍ଥୀ ଯାଇଛି, ବର୍ତ୍ତମାନ ଆଜି ତାର ଏଇଠି ବିସର୍ଜନ ହେଇଛି। ଆଜି ତାଙ୍କର ବିସର୍ଜନ ପର୍ବ ସହିତ ଆଜି ଯୋଉ ଆମ ପରମ୍ପରା ତରଫରୁ ଏହି ବିଶେଷ ଦିବସଟାକୁ ପାଳନ କରାଯାଇଛି ନିଜର ମହତ୍ ଉଦ୍ଦେଶ୍ୟ, ଗୋଟେ ଅକଳ୍ପନୀୟ ଅନନ୍ୟ ବୃକ୍ଷରୋପଣ ଆଉ ଚାରା ବଣ୍ଟନ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ପାଇଁ ତଥା ଏଠି ଯୋଉ ବିଦୁଷୀ ପଣ୍ଡିତ ମନ୍ମଥ ମିଶ୍ର ମହୋଦୟ ଯୋଉ ଗ୍ରାମବାସୀଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିଥିଲେ ତଥା ଏହି ଅନନ୍ୟ କାର୍ଯ୍ୟକ୍ରମର ଯୋଉ ପରିକଳ୍ପନା ସଂଯୋଜନା କରିଛନ୍ତି, ତାହା ଏକ ଅନନ୍ୟ, ଅତୁଳନୀୟ ଆଉ ସାଧୁବାଦର ଯୋଗ୍ୟ। ମୁଁ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ତଥା ମଞ୍ଚାସୀନ ସମସ୍ତ ଆମ ପରିବାରର ସଦସ୍ୟ, କାର୍ଯ୍ୟକର୍ତ୍ତା ଓ ବିଦୁଷୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଜଣାଉଛି ତଥା ଏହି ରଣସାହି ପଞ୍ଚାୟତର ଯେ ବସିଛନ୍ତି ମୋ ସାମ୍ନାରେ ମା, ମାଉସୀ ତଥା ଗ୍ରାମବାସୀ ଭାଇ ଭଉଣୀମାନେ, ସେମାନଙ୍କୁ ଯୋଉ ମହତ୍ ଉଦ୍ଦେଶ୍ୟ ପାଇଁ, ଏହି ଅଞ୍ଚଳର ସବୁଜତା ପାଇଁ, ଏହି ଅଞ୍ଚଳର ନିରୋଗତା ପାଇଁ, ଏହି ଅଞ୍ଚଳର ଅକ୍ସିଜେନ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଯୋଉ ଆଜି ବ୍ୟବସ୍ଥା କରାଯାଇଛି, ତା ମୋର ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଘରେ ଏହି ବୃକ୍ଷ ଜୀବିତ ରହିବ ଆଉ ଏହି ବୃକ୍ଷ ଦ୍ୱାରା, ଏହି ଫଳନ୍ତୀ ବୃକ୍ଷ ଦ୍ୱାରା ଫଳ ନିହାତି ସମସ୍ତଙ୍କ କାମରେ ଲାଗିବ ଆଉ ଶ୍ରୀ ଗଜାନନଙ୍କ ଆଶୀର୍ବାଦରେ ସମସ୍ତେ ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମୃଦ୍ଧଶାଳୀ ରୁହନ୍ତୁ।
ନୀତି ନୀତି ଯାଏ ମନ ଫୁଲ ତୋଳି, ହାତ କହେ ଆରେ ନିଜକୁ ଛିଡ଼ାଉ, ଦୁହିଁଙ୍କ ଜୀବନ ଆମ ଏକା ଭଳି। ଆୟୁଷ ସରିଲେ ଫୁଲ ଝାଉଁଳିବ, ଆମ ପରେ ମାଉ ଦଶା ଫୁଲ ପରି। ରୂପ ରଙ୍ଗ ଭାବ ଭିନ୍ନ ହୋଇପାରେ, ଆତ୍ମା ମଣୁଥାଇ ଦେହ ସମସରି। ଭୂଇଁ ମା ଠାରୁ ଉଦ୍ଭିଦ ଜଗତ ଜୀବ ମାତୃକଳ ଭିନ୍ନ ଭିନ୍ନ ଥାଇ, ଜିଭାର ଲାଳସା ରୂପର କନ୍ଦଳ ଭିନ୍ନ ଭିନ୍ନ ଜୀବ ଆହାର ମଣଇ। ଅହଙ୍କାର ତୋଳି ବଢ଼ିବା କରନା, ଜନମ ମରଣ ପରା ପ୍ରାଶ୍ଚିତ। ଫୁଲେ ଥିବୁ ଜନ୍ମି ଏବେ ଭୁଲିଗଲୁ, ଭୁଲିବା ପ୍ରକୃତି ଏ ତ ସୁନିଶ୍ଚିତ। ପର ବୋଲି ଯାହା ଜୀବର ସ୍ୱଭାବ ଅଭାବ ଏତିକି ଫୁଲେ ସେ କାଲ। ଅଜ୍ଞାନ ଅନ୍ଧାର ଝଟ ସାରିଦେ, ଦେଖିବୁ ବଳିବୁ ହେବୁ ଆତ୍ମମାନ। କେ ନିଜ କେ ପର ସବୁ ଖେଳ ଘର, ପିଲା ଲୁଚକାଳି ଖେଳାଳି ଯେମନ୍ତ। ବାର ବାର ଖେଳି ଭାଗ ଧରି ନିଏ ସବୁ ଘଟୁଥାଇ ଏ ମାୟା କେମନ୍ତ। ଦେବତା ତ ଆସ୍ଥା ମୂର୍ତ୍ତିରେ ଯେମନ୍ତ, ସେହି ଆସ୍ଥା ଫୁଲ ବିଦ୍ୟମାନ ଅଛି। ତୋର ଆସ୍ଥା ଭାବ ହୃଦୟ ଭାବନା ପୁନରପି ଅଣୁ କୋଣେ ବିରାଜିଛି।
ସୁନ୍ଦର ପଦକ୍ଷେପ ନେଇଅଛି ଯେ କି ପରିବେଶକୁ ସଚେତନ କରିବା ଦିଗରେ ତାଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ, ତାହା ଏଇଠାରେ ମୁଁ ଦେଖୁଅଛି। ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଗୋଟେ ସଚେତନ କରିବା ସଙ୍ଗେ ସଙ୍ଗେ ଆମ ପରିବେଶକୁ ଗୋଟେ ସୁନ୍ଦର ସମାଜରେ ପରିଣତ କରିବା ତାଙ୍କର ଯେଉଁ ଆଭିମୁଖ୍ୟ ଦୀର୍ଘ ସମୟ ଧରି ବଜାୟ ରହୁ ଏବଂ ମୋର ସହୃଦୟ ଆନ୍ତରିକତା ରହିବ। ଆପଣଙ୍କ ସହିତ ମିଶିବାର ସୌଭାଗ୍ୟ ଆଜି ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ ସହିତ ବି ମଧ୍ୟ ଯେତେବେଳେ ଆପଣ ସମୟ ମତ ଦେବେ, ମୁଁ ନିଶ୍ଚୟ ସହଯୋଗ କରିବି।